ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ, ବେଲ୍ ଆଇକନ୍କୁ ଦବାନ୍ତୁ ମାଗଣାରେ, ଆଉ ମିସ୍ କରନ୍ତୁନି ଗୋଟିଏ ବି ଭିଡ଼ିଓ ଓମ୍ ଟିଭିରୁ।
ଭୁବନେଶ୍ୱର ଫୋରମ୍ ମାର୍ଟ ମାହୋଲ ଥିଲା ଅନ୍ୟ ଦିନଠାରୁ ଟିକିଏ ଅଲଗା।
ଆଗଧାଡ଼ିର ହିରୋଇନ ଏଲିନାକୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ।
ଅବସର ଥିଲା ଓଡ଼ିଆ ଫିଲ୍ମ ଫୋର୍ ଇଡିଅଟ୍ସର ଅଡିଓ ରିଲିଜ୍। ଯୋଗ ଦେଇଥିଲେ ଫିଲ୍ମର ଷ୍ଟାର କାଷ୍ଟ।
ଆଜିଠାରୁ ବାଟ ମୋର ତୋରି ବାଟରେ, ଆଜିଠାରୁ ଚାଲିବି ମୁଁ ତୋରି କଥାରେ।
ମୁଁ ଆଜିଠାରୁ ବାଟ ମୋର ତୋରି ରାସ୍ତାରେ, ଆଜିଠାରୁ ପାଦ ମୋର ତୋରି ବାଟରେ।
ତୁ ଯୁଆଡ଼େ ଯିବୁ ମୁଁ ସିଆଡ଼େ ଥିବି,
ତୁ ଯୁଆଡ଼େ ଯିବୁ ମୁଁ ସିଆଡ଼େ ଯିବି, ତୋ ସାଥିରେ ଆଜିଠାରୁ।
ତୋ ସାଥିରେ ଆଜିଠାରୁ।
ଫିଲ୍ମରେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଛନ୍ତି ସବ୍ୟସାଚୀ, କୁନା ତ୍ରିପାଠି, ଆକାଶ ଓ ଚିତ୍ତ ତ୍ରିପାଠୀ।
ପବ୍ଲିକଙ୍କ ସହିତ, ତାଙ୍କ ସାଙ୍ଗରେ, ତାଙ୍କରି ଭିତରେ ଆମେ ଆମର ଫିଲ୍ମର ଲୁକ୍, ଟିଜର ଆଉ ଗୀତ ରିଭିଲ୍ କରିଲୁ। ମୁଁ ବହୁତ ଖୁସି ରେସ୍ପନ୍ସ ଦେଖିକିରି, କାହିଁକିନା ଯେତେବେଳେ ଆମେ ଫିଲ୍ମ ବନଉ ସେଇଟା ପବ୍ଲିକଙ୍କ ପାଇଁ ହିଁ ବନଉ, ଆଉ ଯେତେବେଳେ ପବ୍ଲିକ ତାକୁ ଆପ୍ରିସିଏଟ୍ କରନ୍ତି, ତାକୁ ଭଲ ପାଆନ୍ତି, ସେ ତାଠୁ ବଡ଼ ଜିନିଷ ଆମ ପାଇଁ କିଛି ନଥାଏ। ଫୋର୍ ଇଡିଅଟ୍ସ ନିହାତି ଭାବରେ ଯେଉଁ ଟାର୍ଗେଟ୍ ଆମେ ରଖିଥିଲୁ ଯେ ଦର୍ଶକଙ୍କୁ ଭରପୁର ମନୋରଞ୍ଜନ ଦେବୁ, ଗୋଟେ କମେଡ଼ିର ବମ୍ ତିଆରି କରିବୁ, ଫୋର୍ ଇଡିଅଟ୍ସ ସେଇଟା ହେଇଛି।
ଏଥିରେ ମୁଁ ଗୋଟେ ପୁରା ନିଆରା ଚରିତ୍ରଟିଏ କରିଛି, ବହୁତ ହସେଇଛି। ଫୋର୍ ଇଡିଅଟ୍ସ ନାଁରୁ ଯେମିତି ଆପଣମାନେ ଶୁଣୁଥିବେ, ଭାବୁଥିବେ ଯେ ଫିଲ୍ମଟି ବହୁତ କମେଡ଼ି ମଜାମସ୍ତି ଥିବ, ଏକ୍ଜାକ୍ଟଲି ସେୟା। ଫିଲ୍ମଟିରେ ଜବରଦସ୍ତ କମେଡ଼ି ଭର୍ତ୍ତି ଅଛି।
ସିନେମାର କାହାଣୀ ଯେଉଁ ଭଳିଆ ଗତି କରୁଛି, ତା ସାଙ୍ଗରେ ଗୀତ ଗୁଡ଼ା ଖାପ ଖାଇବ ନିଶ୍ଚିତ ଭାବରେ। ଏ ଗୋଟେ ସମ୍ପୂର୍ଣ୍ଣ ମନୋରଞ୍ଜନ ଧର୍ମୀ ସିନେମା, କମେଡ଼ି, ଏବଂ ଦର୍ଶକ ହସି ହସିକି ଆସିବେ ସିନେମା ହଲ୍ରୁ ବୋଲି ଆଶା। ରଜ ବଜାରକୁ ସୁହେଇଲା ଭଳିଆ, ଗୋଟେ ଫେଷ୍ଟିଭାଲକୁ ସୁହେଇଲା ଭଳିଆ, ଉତ୍ସବକୁ ସୁହେଇଲା ଭଳିଆ ସିନେମାଟେ ତିଆରି ହେଇଛି।
ଏହି ଚାରିଜଣ ଇଡିଅଟଙ୍କ ଅପୋଜିଟ୍ରେ ଚାରିଜଣ ହିରୋଇନ ବି ଅଛନ୍ତି। ଫିଲ୍ମରେ ସବ୍ୟଙ୍କ ଅପୋଜିଟ୍ରେ ଦର୍ଶକ ଦେଖିବେ ଏଲିନାଙ୍କୁ।
ଫିଲ୍ମର ସବୁଠୁ ଇମ୍ପୋର୍ଟାଣ୍ଟ ଆଣ୍ଡ ମୋର ସବୁବେଳେ ସ୍ପେଶାଲ ଆଣ୍ଡ ଇମ୍ପୋର୍ଟାଣ୍ଟ ପାର୍ଟ ଥାଏ ମ୍ୟୁଜିକ୍। ମୁଁ ମ୍ୟୁଜିକ୍ ପାଇଁ ବହୁତ ୱରିଡ୍ ଥାଏ ଆଣ୍ଡ ହାର୍ଡୱାର୍କ କରେ କି ସେଇଟା କେମିତି ଭଲ ବାହାରୁ, because ସେଇଟା ଫାର୍ଷ୍ଟ ଜିନିଷ ଯେଉଁଟାକି ଲୋକଙ୍କୁ ଆଟ୍ରାକ୍ଟ କରେ। ମ୍ୟୁଜିକ୍ଟା ଫାର୍ଷ୍ଟ ରିଲିଜ୍ ହୁଏ, ତାପରେ ଫିଲ୍ମ ରିଲିଜ୍ ହୁଏ। ଆଜି ଅଡିଓ ରିଲିଜ୍ ଅଛି। ବହୁତ ମାତ୍ରାରେ ଆମେ ଚାହିଁଥିଲୁ ଟିକେ ଡିଫରେଣ୍ଟ କରିବା ପାଇଁ, ଆସିକି ଆମେ ବିଗ୍ ବଜାରରେ ରିଲିଜ୍ କରେଇଥିଲୁ ଆଣ୍ଡ ଏଠିକାର ମାହୋଲ, ଏଠିକାର ଗ୍ୟାଦରିଂ ଦେଖିକି we are totally mad.
ବହୁତ ଏକ୍ସାଇଟେଡ୍ ଅଛି। ରଜ ମାର୍କେଟରେ ଫିଲ୍ମ ରିଲିଜ୍ ହେଉଛି ଫୋର୍ ଇଡ଼ିଏଟ୍ ଆଣ୍ଡ ବହୁତ ହି ବଢ଼ିଆ ଗୀତ ହେଇଛି। ଆମେମାନେ ଯାଇକି ବାହାରେ ସୁଟ୍ କରିକି ଆସିଛୁ। ଆଜି ଯେହେତୁ ମ୍ୟୁଜିକ୍ ରିଲିଜ୍ ହେଉଛି, ଆପଣମାନେ ଦେଖିବେ ଗୀତର ଗୋଟେ ଅଲଗା ଫ୍ଲେଭର ହେଇଛି ଆଣ୍ଡ ଗୀତ ବହୁତ ହି ବଢ଼ିଆ ହେଇଛି, ବହୁତ ବଢ଼ିଆ ଲୋକେସନ୍ ହେଇଛି।
ଫୋର୍ ଇଡିଅଟ୍ସ ଅଡିଓ ରିଲିଜ୍ ହେଲା। ବହୁତ ହି ପ୍ୟାରା ସା ଦୁଇଟା ଗୀତ, ତିନିଟା ଗୀତ ଆପଣମାନେ ଦେଖିବାକୁ ପାଇଲେ। ଆହୁରି ବାକି ସରପ୍ରାଇଜ୍ ସବୁ ଅଛି, ଯେଉଁଟାକି ଆପଣମାନେ ଯେଉଁଦିନ ଫିଲ୍ମ ରିଲିଜ୍ ହେବ ସେଇଦିନ ଦେଖିବାକୁ ଆପଣମାନଙ୍କୁ ମିଳିବ। ଏଇ ଫିଲ୍ମ ସେତିକି କହିବି ଯେ ବହୁତ ହି କମେଡ଼ି ଭରପୁର ହେଇକି ଅଛି। ଯେଉଁଠୁ ଆରମ୍ଭ ହେଇଛି ବୁଲି ବାଲି ବୁଲି ବାଲି ଯାଇକି ସେଇଠି ଶେଷ ହେଇଛି।
ବ୍ରହ୍ମପୁର ଲାଙ୍ଗୁଏଜରେ ଏଇ ଫିଲ୍ମରେ ମୁଁ ୟୁଜ୍ କରିଛି ଆଣ୍ଡ ସ୍ପେଶାଲ ରିକ୍ୱାରମେଣ୍ଟ ଥିଲା ଯେ ଚାନ୍ଦିନୀ ତୁମେ ବ୍ରହ୍ମପୁର ଲାଙ୍ଗୁଏଜ ୟୁଜ୍ କର ଏଇଥିରେ, ଆଉ କରିଛି। ଆଉ ସବୁଠୁ ବଡ଼ କଥା ହେଲା ଦୁନିଆର ଯେତେ ଯାକ କୋର୍ସ ଅଛି ଏଇଥିରେ ମୁଁ କରୁଛି। ଆଉ ହଁ, ଏଇଟା ମାନେ ଭାଇମାନେ ଏବେ କହିପାରିବେ କି ଚାନ୍ଦିନୀ ଆମ ସ୍ତ୍ରୀମାନଙ୍କୁ ବିଗେଡ଼ି ଦେଲା। ଭାଉଜମାନଙ୍କୁ କହିବି ପ୍ଲିଜ୍ ଆସନ୍ତୁ, ବିଗଡ଼ନ୍ତୁ ପଛେ କିନ୍ତୁ ମଜା ନିଅନ୍ତୁ।
ଫିଲ୍ମ ଫୋର୍ ଇଡିଅଟ୍ସର ଗୀତଗୁଡ଼ିକ ହେଇଛି ଦମଦାର। ପ୍ରେମାନନ୍ଦ ମ୍ୟୁଜିକ୍ ଦେଇଥିବା ବେଳେ ଗୀତଗୁଡ଼ିକୁ ଗାଇଛନ୍ତି ଆଗଧାଡ଼ିର ସିଙ୍ଗର।
ଫୋର୍ ଇଡିଅଟ୍ସରେ 6ଟି ଗୀତ ଅଛି ଏବଂ ଅକ୍ଷୟ ପରିଜାଙ୍କ ପ୍ରଡକ୍ସନରେ ମୁଁ ଆଗରୁ ଗୋଟେ ସିନେମା କରିସାରିଛି, ଅଗସ୍ତ୍ୟା। ସେ ସିନେମାଟି ମ୍ୟୁଜିକାଲ ସକ୍ସେସ୍ ହେଇଛି। ମୁଁ ଆଶା କରୁଛି ଏଥିରେ ଯେଉଁ ବସନ୍ତ ଭାଇ ଯାହାର ଯେଉଁ ଡିରେକ୍ଟର ଅଛନ୍ତି, ସବ୍ୟସାଚୀ, ଏଲିନା, ଆକାଶ, କୁନା ଭାଇ, ପୁନମ୍, ଲିପସା ସମସ୍ତେ ଅଛନ୍ତି ଏବଂ ଏଥିରେ ଗୀତିକାର ବସନ୍ତରାଜ ସାମଲ, ସୁବ୍ରତ ସ୍ୱାଇଁ ଅଛନ୍ତି। ଗାଇଛନ୍ତି ହ୍ୟୁମାନ ସାଗର, ଦୀପ୍ତିରେଖା, ଅନନ୍ୟା, ସବିଶେଷ, ଆଶୁତୋଷ, ବିଶ୍ୱଜିତ, ବିଷ୍ଣୁମୋହନ କବି ଏବଂ ବହୁତ ଭଲ ହେଇଛି ଗୀତ ଗୁଡ଼ିକ।
ପ୍ରେମାନନ୍ଦ ସାର୍ ଯେତେବେଳେ ବି ଗୀତ କରନ୍ତି ମୋତେ ସବୁବେଳେ ମନେ ପକାନ୍ତି and very kind towards me. ଆଉ ବହୁତ ହି ସୁନ୍ଦର ଗୀତ ହେଇଛି ଫୋର୍ ଇଡିଅଟ୍ସରେ ବି। ଲଣ୍ଡନ ଆବ୍ରଡ଼ରେ ସୁଟ୍ସ ହେଇଛି, ତ ବହୁତ କଷ୍ଟରେ ବହୁତ ଖର୍ଚ୍ଚ କରୁଛନ୍ତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବାଲା। ଆଉ ମୁଁ ଆମ ଦର୍ଶକ ବନ୍ଧୁମାନଙ୍କୁ ବହୁତ ରିକ୍ୱେଷ୍ଟ କରିବି, ପ୍ଲିଜ୍ ପିକ୍ଚର ଆସିକି ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଗୋଟେ ନୂଆ ଆକାରରେ ମ୍ୟୁଜିକ୍ ରିଲିଜ୍ ହେଉଛି, ଯେଉଁଟାକି ଅଡିଓ ରିଲିଜ୍ ନର୍ମାଲ୍ ଆଜ୍ ୟୁଜୁଆଲ୍ ନୁହଁ। ଯେତିକିଟି ଗୀତ ଅଛି, ବହୁତ ଭଲ ଗୀତ ଅଛି। ଏଥିରେ ମୁଁ ଦୁଇଟି ଗୀତ ଗାଇଛି। ଗୋଟେ କମର୍ସିଆଲ ଗୀତ ଅଛି ଆଉ ଗୋଟେ ରୋମାଣ୍ଟିକ୍, ପେପି ରୋମାଣ୍ଟିକ୍ ଟାଇପ୍ର ଅଛି। ବହୁତ ହି ବଢ଼ିଆ ହେଇଛି। ତ thank you ଦେବି ମ୍ୟୁଜିକାଲ ସାଇଣ୍ଟିଷ୍ଟ ପ୍ରେମାନନ୍ଦ ସାର୍ଙ୍କୁ କି ପୁଣି ଥରେ ଗୋଟେ ସୁଯୋଗ ଦେଇଛନ୍ତି ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ।
ଆକାଶ ସାର୍ଙ୍କ ପାଇଁ ଗାଇଛି ଏ ଗୀତଟି। ବହୁତ ସୁଦିଂ ଆଉ ତାଙ୍କ କ୍ୟାରେକ୍ଟରକୁ ମ୍ୟାଚ୍ କଲା ଭଳିଆ ଗୀତଟି ହେଇଛି, ୟାରା ଓ ୟାରା। ବହୁତ ମୁଁ ବି ଯେତେବେଳେ ଗାଇଲି ଗୀତଟି, ବହୁତ ସାଟିସ୍ଫାଏଡ଼୍ ଥିଲି ମୋ ପରଫର୍ମାନ୍ସକୁ ନେଇକି ଏବଂ ଆଶା କରୁଛି ଯେତେବେଳେ ଗୀତଟି ଦର୍ଶକମାନଙ୍କ ପାଖକୁ ପହଞ୍ଚିବ, ସମସ୍ତେ ଭଲ ପାଇବା ଦେବେ।
ଗୀତ ଲେଖିଛନ୍ତି ବସନ୍ତରାଜ ସାମଲ ସାର୍ ଏବଂ ସୁବ୍ରତ ସ୍ୱାଇଁ ସାର୍, ସୁବ୍ରତ ସ୍ୱାଇଁ ଭାଇ। ତ ଗୀତ ଗୋଟେ ଗୀତ ହିଁ କମର୍ସିଆଲ ସଙ୍ଗ ଅଛି। ହୋପଫୁଲି ଗୀତଟି ମାର୍କେଟରେ ପୁଣି ରଜ ବଜାରରେ ସରଗରମ କରିବ।
ବିନ୍ଦାସ ଲାଇଫ ଖୋଜେ chance, one day one day love, one night romance. ଓ ବିନ୍ଦାସ ଲାଇଫ ଖୋଜେ chance, one day one day love, one night romance.
ଫିଲ୍ମ ଫୋର୍ ଇଡିଅଟ୍ ଓଲିଉଡର ଏକ ବିଗ୍ ବଜେଟ୍ ଫିଲ୍ମ। ଏହାର ନିର୍ଦ୍ଦେଶନା ଦେଉଛନ୍ତି ବସନ୍ତ ସାହୁ।
ଫୋର୍ ଇଡ଼ିୟଟ୍ସକୁ ତିନି ଜଣ ପ୍ରବାବଲି ଫର୍ଦର ଇଡ଼ିୟଟ୍ସ ତିଆରି କରିଛନ୍ତି, ଜୀ ସାର୍ଥକ, ଅକ୍ଷୟ ପରିଜା ପ୍ରଡକ୍ସନ୍ ଆଉ ପ୍ରକାଶ ଫିଲ୍ମସ୍। ଆପଣମାନଙ୍କ ଆଶୀର୍ବାଦରୁ ଅକ୍ଷୟ ପରିଜା production well known, Prakash Film is the biggest distributor, Zee Sarthak is the most popular channel. ତେଣୁ ଆମ ତିନି ଜଣଙ୍କର ପ୍ରୟାସ ହେଉଛି ଗୋଟେ ଓଡ଼ିଶାକୁ ଭଲ ଭଲ ସିନେମା ଦେବା। ଏଇଟା ଖାଲି ଏଇ ରଜ ରିଲିଜ୍ ନୁହଁ, ତାପରେ କଣ୍ଟିନ୍ୟୁଅସଲି ଆମମାନଙ୍କର ଭଲ ସିନେମା ଓଡ଼ିଶାକୁ ଦେବା ପାଇଁ ପ୍ରୟାସ। ଫାଷ୍ଟ ପଏଣ୍ଟ ହେଉଛି ଫୋର୍ ଇଡ଼ିୟଟ୍ସ ରଜ ବେଳର ଗୋଟେ କମ୍ପ୍ଲିଟ୍ ସିନେମା। ଆମର ଯେମିତି କୁହନ୍ତି ରଜ ବେଳେ ବହୁତ ଡିସକାଉଣ୍ଟ ସେଲ୍ସ ଚାଲିଥାଏ, ତେଣୁ ଆପଣମାନଙ୍କୁ ସେଇ ଟିକେଟ୍ ପ୍ରାଇସ୍ ଯାହା ହେଇଥିବ, ସେ ଗୋଟେ ହିରୋ ଜାଗାରେ ଆମେ ଚାରିଟା ହିରୋ ଦେଉଛୁ ଆଉ ପାଞ୍ଚଟା ହିରୋଇନ୍ ଦେଉଛୁ, କମେଡ଼ିଆନକୁ ଦେଉଛୁ, ବାକି ସମସ୍ତଙ୍କୁ ଦେଉଛୁ।
ଆସନ୍ତା ରଜରେ ରିଲିଜ ହେବ ଫୋର୍ ଇଡିଅଟ୍। ଦେଖାଯାଉ ସୁନ୍ଦରଗଡ଼ର ସଲମାନ ଖାନଙ୍କୁ କେମିତି ଟକ୍କର ଦେଉଛି ଫୋର୍ ଇଡିଅଟ୍।